ସୁବୋଧ ପାଣିଗ୍ରାହୀ ଏମିତି ଜଣେ ଭିଡିଓ ଜର୍ଣ୍ଣାଲିଷ୍ଟ, ଯିଏକି ଭାରି ଉଦାର ଓ ସମସ୍ତଙ୍କ ସହିତ ସହଜରେ ମିଶି ଯାଉଥିବା ବ୍ୟକ୍ତି। ଗତକାଲି ସନ୍ଧ୍ୟାରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଖବର ମିଳିଥିଲା, ଯାହାକୁ ମିଡିଆ କ୍ଷେତ୍ରରେ କାମ କରୁଥିବା ଲୋକ ସହଜରେ ବିଶ୍ୱାସ କରିପାରିନଥିଲେ। ସୁବୋଧ ପାଣିଗ୍ରାହୀ ରାଜ୍ୟର ଜଣେ ସୁନାମଧନ୍ୟ ଭିଡିଓ ଜର୍ଣ୍ଣାଲିଷ୍ଟ, ଯିଏ ନ୍ୟୁଜ୍ 7ରେ କାର୍ଯ୍ୟରତ ଥିଲେ। ଦୀର୍ଘ ବର୍ଷର ଅଭିଜ୍ଞତା ମଧ୍ୟରେ ସେ ଅନେକ ନ୍ୟୁଜ୍ କଭରେଜ କରିଛନ୍ତି। ଆଉ ଆଜି ଆରମ୍ଭ ହେବାକୁ ଥିବା ଜୁନିୟର ହକି ବିଶ୍ୱକପ୍ ପୂର୍ବରୁ ପ୍ରସ୍ତୁତି ଉପରେ ନ୍ୟୁଜ୍ କଭରେଜ ପାଇଁ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ। ତେବେ ସେଠାରୁ କାର୍ଯ୍ୟ ସାରି ଘରକୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ସାରା ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଆଜି ସୂଚନା ଭବନଠାରେ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକଙ୍କ ସହ ଭିଡିଓ ସାମ୍ବାଦିକମାନେ ଉପସ୍ଥିତ ରହି ସୁବୋଧ ପାଣିଗ୍ରାହୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ସୁବୋଧ ପାଣିଗ୍ରାହୀଙ୍କ ସହ ଥିବା ଅନେକ ସ୍ମୃତିକୁ ମନେ ପକାଇବା ସହ ଏହି ଦୁଃଖଦ ସମୟରେ ସୁବୋଧ ପାଣିଗ୍ରାହୀଙ୍କ ପରିବାରକୁ କିଭଳି ସାହାଯ୍ୟ କରିହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
ବରିଷ୍ଠ କ୍ୟାମେରା ପର୍ସନ ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପାଣିଗ୍ରାହୀ ଆମ ଗହଣରେ ନାହାନ୍ତି। ମୋତେ ଅନେକ କଷ୍ଟ ଦେଇଛି। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଶୁଣିଲି, ସୋସିଆଲ ମିଡ଼ିଆରେ ଦେଖିଲି, ବହୁତ କଷ୍ଟ ଦେଲା, କାରଣ ତା ସହିତ ଆମର ଦୀର୍ଘ ବର୍ଷର ସମ୍ପର୍କ। ଏଇ କିଛି ଦିନ ତଳେ ସେ ID ମାର୍କେଟକୁ ତଳକୁ ଆସିଥିଲା, ଆମେ ଚା ପିଇଥିଲୁ ଏବଂ ବହୁତ ଗପସପ ମଧ୍ୟ ହେଇଥିଲୁ। ତ ସେ ଆମ ଗହଣରେ ନାହାନ୍ତି, ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଖାଲି ଗୋଟିଏ ଅନୁରୋଧ କରିବି, ଯେହେତୁ ତାଙ୍କ ପୁଅ, ଗୋଟିଏ ପୁଅ, ସେ ବିଟେକ୍ ପାସ୍ କରିଛନ୍ତି, ମୁଁ ସେ ଯେଉଁ କମ୍ପାନୀରେ କାମ କରୁଛନ୍ତି ତାଙ୍କ ମାଲିକଙ୍କୁ ଅନୁରୋଧ କରିବାକୁ ଚାହିଁବି, ସେ ଚାହିଁଲେ ଅନେକ କିଛି କରିପାରିବେ। ତାଙ୍କ ପୁଅ ପାଇଁ ଆଟଲିଷ୍ଟ ଗୋଟେ ଚାକିରି ପାଇଁ କଲେ ତାଙ୍କ ପରିବାର ମଧ୍ୟ ଖୁସି ହେବେ ଏବଂ ତାଙ୍କର ଯେଉଁ ଆତ୍ମା ନିଶ୍ଚିତ ଭାବେ ସଦ୍ଗତି ପାଇବ। ସରକାରଙ୍କ ବ୍ୟବସ୍ଥା ତ ଅଛି, ଯେଉଁ ଇନ୍ସୁରାନ୍ସ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ତାଙ୍କର ସେ ଅଛି। ଏବଂ ମୁଁ ଅନୁରୋଧ କରିବି ଭୁବନେଶ୍ୱର ଯେଉଁ DIPR ଅଛନ୍ତି ଏବଂ ବିଶେଷ କରି ମାନସ ମଙ୍ଗରାଜ, ଯିଏକି ଗଣମାଧ୍ୟମର ଉପଦେଷ୍ଟା ଅଛନ୍ତି ରାଜ୍ୟ ସରକାରଙ୍କର, ସେ ଏହାର ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ।
ଭାଇ, ଆଉ କ'ଣ କହିବି, ଭାଇଟା ଆମକୁ ଯିଏକି 2007-8 ମସିହାରୁ ସାଙ୍ଗ ହେଇକି ଆମେ କାମ କରୁଥିଲୁ। ପ୍ରତ୍ୟେକ ଦିନ ସିଏ ଫୋନ୍ କରି କହେ ଆମ ଭାଇମାନଙ୍କ କଥା। ସବୁବେଳେ ସିଏ ମୋତେ କହେ, ଜ୍ୟୋତି, କ'ଣ କରିବା, ଆମ ଭାଇମାନଙ୍କର କେମିତି ସବୁବେଳେ ଭଲରେ କେମିତି ଆମର ଯିବ, ଆମର ସଂଗଠନ କେମିତି ହେବ। ଗୋଟେ ଏଇଭଳିଆ ସବୁବେଳେ ତା'ର ମନ ଭିତରେ ଥିଲା ଯେ ଆମେ କେମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଆଗରୁ ଥିଲା, ଯେଉଁଥିରେ କି ସିଏ ବହୁତ ମାନେ ସହଯୋଗ ତା'ର ଥିଲା, ଯିଏକି ସବୁବେଳେ ଗୋଟେ ଇନିସିଏଟିଭ୍ ନିଏ ଆମର କ୍ୟାମେରା ଭାଇମାନଙ୍କର କେମିତି ଉନ୍ନତି ହେବ। କାଲି ଏମିତି ହଠାତ୍ ଶୁଣିଲା ପରେ ମୁଁ ପୁରା ମର୍ମାହତ। ମାନେ ଏମିତି ହଠାତ୍ ସେ ଛାଡ଼ିକି ପଳେଇବ ବୋଲି ମୁଁ ବି କେବେ ଭାବିପାରୁନି, କାହିଁକିନା 2 ଦିନ ତଳେ କଥା ହେଇଥିଲୁ, କହିଥିଲା, ଭାଇ, ଆମେ ଯେଉଁମାନେ ସବୁ କାମ କରୁଛେ ଗୋଟେ ଭୋଜି କରିବା, ମିଶିକି ଏକାଠି ହେବା। କିନ୍ତୁ କାଲି ହଠାତ୍ ମୁଁ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗିଲା, କାରଣ ମୁଁ ସନ୍ଧ୍ୟା 6ଟା ବେଳେ ମୁଁ ନିଜେ ଖବର ପାଇଥିଲି ଯେ ଗୋଟେ ପିଲା କାମ କରିକି ଅଫିସକୁ ଯାଇଛି, କିନ୍ତୁ ହଠାତ୍ ପଳେଇବ ବୋଲି ମୁଁ ଭାବିନି। 2 ଦିନ ତଳେ ଯେ ମୋ ସାଙ୍ଗେ କଥା ହେଇଛି ଭୋଜି କରିବା ବୋଲି। ଆଉ କିଛି କହିପାରିବିନି, ପ୍ଲିଜ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।